ଯୁଦ୍ଧଭୂମିରେ ଫସିଯାଇଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶା ନ ଦେଖିଲେ ଅନୁମାନ କରିହେବ ନାହିଁ। କେଉଁଠି ବଙ୍କର ଭିତରେ ରହି ଉଦ୍ଧାର ପାଇଁ ଅପେକ୍ଷା କରୁଛନ୍ତି, ଆଉ କେଉଁଠି ଗୁଳିଗୋଳା ସ୍ଥିତି ଭିତରେ ଚାଲି ଚାଲି ପଡ଼ୋଶୀ ଦେଶର ସୀମାରେ ପହଞ୍ଚୁଛନ୍ତି।
ୟୁକ୍ରେନ୍ ରୁଷ ଯୁଦ୍ଧ ଭିତରେ ପୋଲାଣ୍ଡ ସୀମାରେ ଫସିଥିବା ଭାରତୀୟ ଛାତ୍ରଙ୍କ ଦୁର୍ଦ୍ଦଶା। ସମସ୍ତେ ଘରକୁ ଆସିବାକୁ ଚାହୁଁଛନ୍ତି। ବହୁ ଛାତ୍ରଛାତ୍ରୀ ଖାର୍କିଭ ସହରରୁ କୌଣସି ପ୍ରକାରେ ପୋଲାଣ୍ଡ ସୀମା ପାର କରିବା ପରେ ସଂଘର୍ଷ କରୁଛନ୍ତି। ଏବେ ବି ଦୟନୀୟ ଅବସ୍ଥାରେ ଫସି ରହିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଦେଶକୁ ଫେରିବା ପାଇଁ -4 ଡିଗ୍ରୀ ତାପମାତ୍ରାରେ ତୁଷାରପାତ ଭିତରେ ରୋମାନିଆ ଓ ପୋଲାଣ୍ଡ ସୀମାରେ ଅପେକ୍ଷା କରିଛନ୍ତି। ଯେଉଁମାନେ ଜୀବନକୁ ବାଜି ଲଗାଇ ଫେରିବାକୁ ସୀମାକୁ ଆସୁଛନ୍ତି, ଆସିବା ବାଟରେ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି। ଛାତ୍ରଙ୍କୁ ଉଦ୍ଧାର କରିବାକୁ ଚାଲିଛି ଅପରେସନ ଗଙ୍ଗା। ଜନ୍ମ ମାଟିକୁ ଫେରି ଶାନ୍ତିରେ ନିଶ୍ୱାସ ମାରୁଛନ୍ତି ଛାତ୍ର। ଅପରେସନ ଗଙ୍ଗା ଅଭିଯାନରେ ୟୁକ୍ରେନ୍ରୁ ଫେରିଛନ୍ତି ଛାତ୍ର। ଗୁରୁବାର ଫେରିଛନ୍ତି 200ରୁ ଅଧିକ ଭାରତୀୟ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ C-17 aircraft ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ନେଇ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି। ୟୁକ୍ରେନ୍ରୁ ପ୍ରାୟ 600 ଭାରତୀୟ ଛାତ୍ରଛାତ୍ରୀ ପୋଲାଣ୍ଡ ପହଞ୍ଚିଥିଲେ। ପୋଲାଣ୍ଡରୁ C-17 aircraft ଜରିଆରେ 200ରୁ ଅଧିକ ଛାତ୍ର ଓ ଭାରତୀୟ ସ୍ୱଦେଶ ଫେରିଛନ୍ତି। ଦିଲ୍ଲୀରେ ସେମାନଙ୍କୁ ସ୍ୱାଗତ କରାଯାଇଛି। ଜନ୍ମ ମାଟିକୁ ଫେରିବା ପରେ ଛାତ୍ରଛାତ୍ରୀ ଶାନ୍ତିରେ ନିଶ୍ୱାସ ମାରିଛନ୍ତି।
Yeah, I was with her in the bunker for like 3 days. Then we traveled to the border with her, and then I take her to the our embassy. Then I ask our Poland ambassador. Then she helped me to carry her in the flight.
करीब करीब 900 हजार बच्चों को हम लोग कल रवाना करेंगे। तो हमारा पूरा सुरक्षित घर पहुंचाया जाए और इस लक्ष्य की पूर्ति करने के तक पूरी सरकार कटिबद्ध तरीके से, संकल्पित तरीके से इस विषय पर डटी हुई है।
Bureau report, Kanak news.